ଦେଖନ୍ତୁ ମୃଣାଲ, ଯେଉଁଭଳି ଭାବରେ ଆମେ ବିଗତ ସମୟ ଧରି ଆଲୋଚନା କରୁଛେ, ବିସ୍ଫୋରଣରେ ଯେଉଁଭଳି ଭାବରେ ରାଜଧାନୀ ପୁରା ସମ୍ପୂର୍ଣ୍ଣ ରୂପେ ଥରି ଉଠୁଛି, ତାର ପୁନର୍ବାର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଆସି ପହଞ୍ଚିଛି ଏବଂ ଏଠାରେ ଅନୁଧ୍ୟାନ କରାଯାଉଛି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ତା ସହିତ ଯେଉଁ ଫାୟାରର ଟିମ୍ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ରହିଛି ଏବଂ ପୋଲିସର ଅଧିକାରୀ ମଧ୍ୟ ଅଛନ୍ତି। ତା ସହିତ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସି ପହଞ୍ଚନ୍ତି। ସେମାନେ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା ଲାଗିଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ସ୍ଥିତି ଟିକେ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବିପଦମୁକ୍ତ ନୁହେଁ, କାରଣ ଆଉ ଗୋଟିଏ ଟାଙ୍କି ମଧ୍ୟ ଇଣ୍ଡିଆନର ରହିଛି। ତ ଯେଉଁଭଳି ଭାବରେ ପରିସ୍ଥିତି, ପାରିପାର୍ଶ୍ୱିକ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି, ତ ନିହାତି ରୂପରେ ବିପଦ ସମ୍ପୂର୍ଣ୍ଣ ରୂପେ ଟଳି ନାହିଁ ବୋଲି ଆମେ କହିପାରିବା। କାରଣ ଯେଉଁ ଫରେନ୍ସିକ୍ ଟିମ୍ ଆସିଛନ୍ତି, ସେମାନଙ୍କର ଅଧିକାରୀ ମଧ୍ୟ, ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ ସାମ୍ନାର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ଯେଉଁ ବିସ୍ଫୋରଣର ତୀବ୍ରତା ବା ତାର ବଳ ଏତେ ଥିଲା ଯେ ଯେଉଁ ସ୍କୁଟି ଏବଂ ଗାଡ଼ି କଥା ଆମେ ବାରମ୍ବାର ଦେଖାଉଛେ, ଯେଉଁ ଗାଡ଼ି ଦୁଇଟି କି ରୋଡ଼ ରାସ୍ତାରେ ଯେତେବେଳେ ଯାଉଥିଲା, ସେଇ ସମୟ ଭିତରେ ଯେତେବେଳେ ବିସ୍ଫୋରଣ ହୋଇଛି, ନିହାତି ରୂପରେ ସେ ଡ୍ରାଇଭର କିମ୍ବା ସେ ଚାଳକଙ୍କ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖବର ମିଳିପାରି ନାହିଁ, ସୂଚନା ମିଳିପାରି ନାହିଁ। ଏବଂ ଯେଉଁ ଆମ୍ବୁଲାନ୍ସର ଟିମ୍ ମାନେ ରହିଥିଲେ 10ରୁ ଅଧିକ, ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଏବଂ ଫରେନ୍ସିକ୍ ଟିମ୍ର ଦୃଶ୍ୟ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି କି ଫରେନ୍ସିକ୍ ଟିମ୍ ଆସି ଏଠାରେ ପହଞ୍ଚିଛି ଏବଂ ତାଙ୍କର ଯାହା କାର୍ଯ୍ୟ ରହିଛି ସେ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି ଏବଂ ସେମାନେ ସମସ୍ତ ଦିଗକୁ ଅନୁଧ୍ୟାନ କରୁଛନ୍ତି। ଏବଂ ଯେଉଁ ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ୍ ଯେଉଁଠି ଥିଲା, ଯେଉଁଠିକି ଯେଉଁ ଟାଙ୍କି ରହିଥିଲା, ଟାଙ୍କିର ବ୍ୟାକ୍ ସାଇଡ୍ରେ ସେମାନେ ସେ ସ୍ଥାନକୁ ମଧ୍ୟ ପରିଭ୍ରମଣ କରିଛନ୍ତି ଏବଂ ଦେଖିଛନ୍ତି ସ୍ଥିତି କେମିତି କ'ଣ ରହିଛି। ତା ସହିତ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି, ଯେହେତୁ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ଚାରିପଟରୁ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ କେମିତି ଘୋଡ଼ା ଯାଇପାରିବ, ତାଙ୍କୁ କେମିତି ଦୂରେଇକି ରଖାଯାଇପାରିବ। କାରଣ ଯେଉଁଭଳି ଭାବେ ଆମେ ବାରମ୍ବାର ଆଲୋଚନା କରୁଛେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ବିପଦ ପୁରା ଟଳି ନାହିଁ। ତ ସେମାନଙ୍କୁ ଦୂରେଇକି ରଖିକି ପୋଲିସ କେମିତି କାର୍ଯ୍ୟକୁ ଆହୁରି ଅଧିକରୁ ଅଧିକ ତ୍ୱରାନ୍ୱିତ କରିବ, ଅଧିକରୁ ଅଧିକ କାର୍ଯ୍ୟ କରିବ, ସେ ନେଇ ମଧ୍ୟ
ଚିନ୍ମୟ, ଯେଉଁମାନେ ସେଠି ରହୁଛନ୍ତି ସେମାନଙ୍କୁ ତ ଛାଡ଼ିବାକୁ ପଡ଼ିବ ଏବଂ ସେମାନେ କିଭଳି ସେଠି ଅଛନ୍ତି ଏବଂ ସେମାନଙ୍କର ଯେମିତି ଆମେ ଦେଖୁଥିଲେ ଯେ କିଛି ସମୟ ତଳେ ଦୀପକ ସାମଲ ଯେମିତି ସୂଚନା ଦେଉଥିଲେ, ଅତି ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକମାନେ ରହିଛନ୍ତି ସେଠି, ଯେଉଁମାନେ ଆଖପାଖ ଅଞ୍ଚଳରେ ରହନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅନେକ ଲୋକ ଆହତ ବି ହୋଇଛନ୍ତି।
ନିହାତି ରୂପରେ କିଛି ସମୟ ପୂର୍ବର ଦୃଶ୍ୟ ମଧ୍ୟ ଆମେ କିଛି ଏଇଠୁ 500-600 ମିଟର ଦୂରରେ ଗୋଟେ ଆପାର୍ଟମେଣ୍ଟ ରହିଛି, ଆପାର୍ଟମେଣ୍ଟକୁ ମଧ୍ୟ ଆମେ ଯାଇଥିଲୁ। ସେଟାର ଦୃଶ୍ୟ ଯେଉଁଭଳି ଭାବରେ ଥିଲା, ଯେଉଁ କାଚ ସବୁ ରହିଥିଲା ସେ କାଚ ସବୁ ଭାଙ୍ଗିକି ତଳେ ପଡ଼ିଥିଲା ଏବଂ ସେଠାର ଯେଉଁ ଲୋକ ଥିଲେ ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେଠାର ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ ସେମାନଙ୍କ ସହିତ ଆଲୋଚନା କରୁଥିଲୁ। ଆପଣ ଭାବନ୍ତୁ ମୃଣାଲ ଟିକେ କି ଏଇଠୁ 500 ମିଟର ଦୂରରେ ଯେଉଁ ଆପାର୍ଟମେଣ୍ଟ ରହିଛି ସେ ଜାଗାରେ ମଧ୍ୟ ଇଟା ଏବଂ ଯେଉଁ ଲୋକଙ୍କର ମୃତ୍ୟୁ ହୋଇଛନ୍ତି ତାଙ୍କର ମାଂସ ପିଣ୍ଡୁଳା କଥା କୁହନ୍ତୁ କିମ୍ବା ଯେଉଁ ଆମେ ଯଦି କହିପାରିବା ଯେଉଁ ରେଞ୍ଚି ଆବଶ୍ୟକ କରାଯାଇଥାଏ, ଯେଉଁ ରେଞ୍ଚିକି ଖୋଲା ଯାଇଥାଏ, ସେ ରେଞ୍ଚି ମଧ୍ୟ ଉଡ଼ିକି ଯାଇକି ସେ ଜାଗାରେ ପଡ଼ିଛି। ତ ନିହାତି ଆମେ ଏଇଠୁ ଅନୁମାନ କରିପାରିବା କି ଏଇ ଯେଉଁ ବିସ୍ଫୋରଣର ତୀବ୍ରତା ବା ବିସ୍ଫୋରଣ ଯେଉଁ ବଳ ଥିଲା ତାହା କେତେ ଦୂର ଥିଲା। କାରଣ 200ରୁ 400 ମିଟର ପର୍ଯ୍ୟନ୍ତ ଯେତେବେଳେ ଏହା ଦୂରକୁ ଜିନିଷ ଫୋପାଡ଼ି ପାରୁଛି, ଫିଙ୍ଗି ପାରୁଛି, ତ ନିହାତି ରୂପରେ ଯେଉଁ ଲୋକ ଏଇ ପାଖରେ ଥିବେ, ଯେଉଁ ଲୋକଙ୍କ ବିସ୍ଫୋରଣ ହେଲା ବେଳେ ସେଇ ପାଖରେ ଯେଉଁ ଲୋକ ଥିବେ ତାଙ୍କର ଅବସ୍ଥା କେତେ ଶୋଚନୀୟ ହୋଇଥିବ, କେତେ ଭୟଙ୍କର ହୋଇଥିବ, କେତେ ସ୍ଥିତି କେତେ ଖରାପ ଆଡ଼କୁ ଯାଇଥିବ, ନିହାତି ରୂପରେ ଆମେ ଅନୁମାନ କରିପାରିବା।